ଅଭିଯୁକ୍ତକୁ ଗିରଫ ଦାବିରେ ଗ୍ରାମାଞ୍ଚଳ ଥାନା ଘେରାଉ କଲେ ଶତାଧିକ ମହିଳା। ପଟ୍ଟାମୁଣ୍ଡାଇ ରାଜନଗର ମୁଖ୍ୟ ରାସ୍ତାକୁ ଅବରୋଧ କରି ଆନ୍ଦୋଳନରେ ବସିଲେ ମହିଳା ଓ ଗ୍ରାମବାସୀ। ପ୍ରେମ ବ୍ୟାପାରକୁ ନେଇ ବ୍ଲାକମେଲ ଶିକାର ହୋଇ ଆତ୍ମହତ୍ୟା କରିଥିଲେ ମାଳିପୁର ଗ୍ରାମର ଯୁବତୀ ମିତାଞ୍ଜଳି ସେନାପତି। ଘଟଣାସ୍ଥଳରେ ପୋଲିସର ବରିଷ୍ଠ ଅଧିକାରୀ ପହଞ୍ଚି ଆଲୋଚନା ଆରମ୍ଭ କରିଥିଲେ। ସୂଚନା ଅନୁସାରେ, ପଟ୍ଟାମୁଣ୍ଡାଇ ବ୍ଲକ ମାଳିପୁର ଗ୍ରାମର ମିତାଞ୍ଜଳି ପ୍ରେମ ପରେ ପ୍ରତାରଣା ପରେ 18 ତାରିଖରେ ଆତ୍ମହତ୍ୟା କରିଥିଲେ। ମିତାଞ୍ଜଳି ପେଶାରେ ଜଣେ ସିଆର୍ପି ଓ ବେସରକାରୀ ସ୍କୁଲରେ ଶିକ୍ଷାଦାନ କରନ୍ତି। ଶାସନ ପଞ୍ଚାୟତ ମାଳିପୁର ଗ୍ରାମର ମିତାଞ୍ଜଳି ସେନାପତି ସିଆର୍ପି ଭାବେ କାମ କରୁଥିବା ବେଳେ ବନ୍ତପାଟଣା ଗ୍ରାମର ଲମ୍ବୋଦର ସୁତାରଙ୍କ ସହିତ ପ୍ରେମ ହୋଇଥିଲା। ଦୀର୍ଘ 3 ବର୍ଷର ପ୍ରେମ ପରେ ଲମ୍ବୋଦର ପ୍ରତାରଣା କରିବା ପରେ ମାନସିକ ଭାରସାମ୍ୟ ହରାଇ ମିତାଞ୍ଜଳି ଆତ୍ମହତ୍ୟା କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ତେବେ ସମ୍ପର୍କ ବଢ଼ିବା ପରେ ଯୁବକ ଜଣକ ମିତାଞ୍ଜଳିଙ୍କଠାରୁ ସୁନା ରୂପା ଆରମ୍ଭ କରି ତେବେ ସମ୍ପର୍କ ବଢ଼ିବା ପରେ ଯୁବକ ଜଣକ ମିତାଞ୍ଜଳିଙ୍କଠାରୁ ସୁନା ରୂପାଠାରୁ ଆରମ୍ଭ କରି 15 ଲକ୍ଷରୁ ଅଧିକ ଟଙ୍କା ବ୍ଲାକମେଲ କରି ନେଇଥିବା ଯୁବତୀ ଜଣକ ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି। ଏତଲାର 9 ଦିନ ପରେ ବି ପୋଲିସ ନିଷ୍କ୍ରିୟ ହେତୁ ଶତାଧିକ ମହିଳା ରାସ୍ତା ରୋକ କରି ପ୍ରତିବାଦ କରିଥିଲେ। ଆଗାମୀ ଦିନରେ ପୋଲିସ ତୁରନ୍ତ ଅଭିଯୁକ୍ତକୁ ଗିରଫ ନ କଲେ ଆଇନକୁ ହାତକୁ ନେବେ ବୋଲି ପରିବାର ତରଫରୁ ଚେତାବନୀ ଦେଇଛନ୍ତି। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ସେ ମିତାଞ୍ଜଳି ସେନାପତି, ସେ ଆମ ଭଉଣୀ ମାଳିପୁରର। ତ ପଟଣାର ଗୋଟେ ପୁଅ ଲମ୍ବୋଦର ସାହୁ ଓରଫ କାହ୍ନା, ସେ ତାକୁ ଭଲ ପାଉଥିଲା। ଭଲ ପାଇବାର ଭିତରେ ସେ ତାକୁ ବହୁତ କିଛି ଟଙ୍କା ପଇସା ତାଠୁ ଲୁଟି ନେଇଛି। ଆଉ ସେ ବି ସୁନା ମଣିପୁରମ ଆଉ ମୁଥୁଟ ଫାଇନାନ୍ସରେ ପକାଇ ତାକୁ ଟଙ୍କା ବି ଦେଇଛି। ଗୋଷ୍ଠୀରୁ ବି ବହୁତ ସାରା ଗୋଷ୍ଠୀରୁ ସେ ଟଙ୍କା ଉଠେଇ ନେଇକରି ତାକୁ ଦେଇଛି। ସେ ଜଣେ ସିଆର୍ପି ଥିଲା, ପ୍ଲସ୍ ପଟଣା ସ୍କୁଲରେ ଟିଚର ଥିଲା। ଇଏ ପିଲା ସେ ସ୍କୁଲର ଡ୍ରାଇଭର ଥିଲା। ତାକୁ ବହୁତ ସାରା ମେଣ୍ଟାଲି ଟର୍ଚର କରିବାରୁ ସେ ଲାଷ୍ଟ ମୁହୂର୍ତ୍ତରେ ଯେତେବେଳେ ତାକୁ ମନା କରିଛି ବାହା ହେବା ପାଇଁ, ସେ ସମୟରେ ସେ ବିଷ ପିଇଥିଲା। ବିଷ ପିଇ 18 ତାରିଖରେ ଏକ୍ସପାୟାର୍ଡ କଲା। 18 ତାରିଖରେ ଆମେ ଥାନାରେ, ଗ୍ରାମାଞ୍ଚଳ ଥାନା ସଂସାର ଫଳରେ ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ଦେବା ପରେ ଆଜିକି ଦୀର୍ଘ 9 ଦିନ ହେଇଗଲା। 9 ଦିନ ଭିତରେ ଥାନା ବାବୁଙ୍କର କୌଣସି ପଦକ୍ଷେପ ନାହିଁ। ପଦକ୍ଷେପ ନଥିବାରୁ ଆମେ ଆସି ଆଇଆଇସିକି ପଚାରିବାରୁ ଆଇଆଇସି କହୁଛନ୍ତି, ତମେ ଯଦି କମ୍ପ୍ରମାଇଜ କରିବ କୁହ, ତାହେଲେ ଆମେ ତାକୁ ଆରେଷ୍ଟ କରିବୁ। ସେଇ ପ୍ରତିଶ୍ରୁତିରେ ଆମେ ଆଜି ରୋଡ଼ ଅବରୋଧ କରିଛୁ। ତୁରନ୍ତ ଯଦି ଦୋଷୀକୁ ନ ଧରାଯାଏ, ତାହେଲେ ଆମେ ଆଇନକୁ ହାତକୁ ନେବୁ।